ରେଣୁବାଳା ରଣା, ଘର ଶଙ୍କରପୁର। ମୁଁ 10 ବର୍ଷ 11 ବର୍ଷ ହେଲାଣି ମୂର୍ତ୍ତି କାମ ଆରମ୍ଭ କରିଛି। ଫାଷ୍ଟ ଷ୍ଟାର୍ଟିଂ ମୋର ଦୋକାନ ଥିଲା, ଦୋକାନ ଆରମ୍ଭ କରିଥିଲି। ପୂଜା ଜିନିଷ ରହୁଥିଲା, ଆମର ପୁରୁଣା ବଜାରରୁ ମୂର୍ତ୍ତି ଆସୁଥିଲା। ସେଇ ମୂର୍ତ୍ତି ପସନ୍ଦ ନ ହେବାରୁ ମୁଁ ମୂର୍ତ୍ତି ଆରମ୍ଭ କଲି। ସମସ୍ତେ ଘର ପରିବାର ସହଯୋଗ କଲେ, ମୂର୍ତ୍ତି ଆରମ୍ଭ କଲି। ଫାଷ୍ଟ ଷ୍ଟାର୍ଟିଂ ମୁଁ 70ଟା ମୂର୍ତ୍ତି କରିଥିଲି। ଦେଖିଲି ମୂର୍ତ୍ତି ବହୁତ ଭଲ ମୋର ବିକ୍ରି ହେଇଗଲା। ତାପରେ 150 କଲି। ତାପରେ ତ ବଢ଼ି ବଢ଼ିକି ଅବିକା ପିଲା 8-10 ପିଲା ରଖିକି ମାନେ ମୂର୍ତ୍ତି 1000 1200 ମୂର୍ତ୍ତି ହେଉଛି। ଆଉ ପିଲାମାନେ ବହୁତ ସହଯୋଗ ବି କରୁଛନ୍ତି, ସେଥିପାଇଁ ଆରମ୍ଭ କରିଛି।
ଏବେ ଏଇଠି ରୋଜଗାରକ୍ଷମ ହେଇକି ଆପଣ କେମିତି ନିଜେ ରୋଜଗାର କ୍ଷମ ହେବା ସହିତ ଅନ୍ୟ ଲୋକଙ୍କୁ କେମିତି କ'ଣ କରୁଛନ୍ତି, କ'ଣ ସବୁ ମୂର୍ତ୍ତି କରୁଛନ୍ତି?
ମୁଁ ବି ଦୁଇ ପଇସା ପାଉଛି, ପିଲାମାନଙ୍କୁ ବି ସେଥିରୁ ସମସ୍ତଙ୍କୁ ବାଣ୍ଟିକି ଦେଉଛି। ସମସ୍ତେ ବି ଖୁସି ଅଛନ୍ତି ପିଲା। ନା ନାଇଁ, ଆଗରୁ ଶିଖିନଥିଲି, ମୁଁ ଏଇଠୁ ଶିଖିବା ଆରମ୍ଭ କଲି। ଫଟୋ ଦେଖି ଦେଖି ଷ୍ଟାର୍ଟିଂ କଲି। ତାପରେ ଅବିକା ନିଜେ କରୁଛି, କାରିଗର ବି ରଖୁଛି, ପିଲାମାନଙ୍କୁ ବି ଲଗେଇଛି, ସମସ୍ତେ ସହଯୋଗ। ଗଣେଶ, ବିଶ୍ୱକର୍ମା, ସରସ୍ୱତୀ, ଲକ୍ଷ୍ମୀ ସବୁ ଆରମ୍ଭ କରୁଛି।
ଆପଣ ଅନ୍ୟମାନେ ମହିଳାମାନଙ୍କୁ କ'ଣ କହିବେ, ଆପଣ ଯେମିତି ସ୍ୱାବଲମ୍ବୀ ହେଇଛନ୍ତି?
ମହିଳାମାନେ ବି ସମସ୍ତେ ଏମିତି ଘରେ ନ ବସିକି ସମସ୍ତେ ସହଯୋଗ ମାନେ ଏମିତି କାମରେ ଲାଗିକି ନିଜ ପରିବାର କ୍ଷମତା ହୁଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ପୁଅ ବି ସହଯୋଗ କରେ, ତାଙ୍କ ବାପା ବି ସହଯୋଗ କରନ୍ତି ସମସ୍ତେ। ଆଉ ଅଲଗା ପୁଅ ପୁତୁରା ସବୁ ଯିଏ ଅଛନ୍ତି ସାହିରେ, ସେମାନେ ବି ସମସ୍ତେ ଆସିକି ମୋତେ ସହଯୋଗ କରନ୍ତି।
ଲୋକମାନେ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କ ମୂର୍ତ୍ତି କଳା?
ଲୋକମାନେ ତ ବହୁତ ମାନେ ଗ୍ରହଣ କରୁଛନ୍ତି, ବହୁତ ପ୍ରଶଂସା ବି କରୁଛନ୍ତି। ଯାହା ହଉ ମହିଳା କାରିଗର ଜଣେ ଏତେ ଭଲ ମୂର୍ତ୍ତି କରିପାରୁଛନ୍ତି ବୋଲି ବହୁତ ସହଯୋଗ ମାନେ ପ୍ରଶଂସା କରନ୍ତି।
ମୋ ନାଁ ନିରାକାର ସାହୁ, ମୁଁ ଜଙ୍ଘିରାରୁ ଆସିଛି। ଏଠୁ ପ୍ରାୟ 30 କିଲୋମିଟର ଦୂର ଜଙ୍ଘିରାରୁ ଗାଡ଼ି ନେଇକି ଆସିଛି ମୂର୍ତ୍ତି ନେବା ପାଇଁ। ଏବେ ମୂର୍ତ୍ତି ମୁଁ ତାଙ୍କଠୁ ପ୍ରାୟତଃ 10 ବର୍ଷ ଆଗରୁ ନେଉଛି। ଆଉ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ସବୁଥିରେ ମୂର୍ତ୍ତି ନିଏ। ମୋର ଗୋଟେ ଜଙ୍ଗିରାରେ ପୂଜା ଦୋକାନ ଅଛି, ସେଠି ରଖିକି ବିକ୍ରି କରେ। ଆଉ ପାଖ ଯେତିକି ମେଢ଼ କଣ୍ଟାକ୍ଟ ହେଇଥାଏ ଆଉ ପୂଜା ସାମଗ୍ରୀ ସହିତ ମୁଁ ଏଠୁ ମୂର୍ତ୍ତି ନେଇକି ଦୁଇ ପଇସା ପାଏ। ସିଏ ଭାରି ଭଦ୍ର। ସିଏ ଆଗରୁ ମୂର୍ତ୍ତିରେ ସମ୍ପୂର୍ଣ୍ଣ ଦିନଯାକ ସେଇଠି ହିଁ ଲାଗିଥାନ୍ତି। ତାଙ୍କ ସ୍ୱାମୀ ଏଠି ତାଙ୍କୁ ସହଯୋଗ କରନ୍ତି। ଆହୁରି 5-10 ଜଣ ଭାଇକୁ ସିଏ ବି ଆମେ ଦେଖୁ ସବୁବେଳେ କାମରେ ଲଗେଇଥାନ୍ତି। ଆଉ ତାଙ୍କୁ ଲାଗେ ସତେ ଯେମିତି ସେ ନାରୀ ଶକ୍ତି ଗୋଟେ ପ୍ରେରଣା। ତାଙ୍କୁ ଦେଖିକି ସମାଜର ବହୁତ ନାରୀ ଆଗକୁ ଆସିବା କଥା। ଏଇଭଳିଆ ନିଜେ ସିଏ ଆତ୍ମନିଯୁକ୍ତି ଯେଉଁ ହେଇଛନ୍ତି, ସମସ୍ତେ ଏମିତି ହେଲେ ଭଲ ହୁଅନ୍ତା।
ନା ମାନସ ମହାକୁଡ଼, ଘର କୁଣ୍ଡେଇହତା। ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ। ତ ମାଇଁ ମୋତେ ଫୋନ୍ କଲେ, ନମ୍ବର କେଉଁଠୁ ପାଇକି ମାଇଁ ଆଣିକି କହିଲେ କାମ କରିବ, ତ ଆମକୁ କାମ ଦେଇଛନ୍ତି। ମାଇଁ ପ୍ରତି ମୁଁ ଚିରଋଣୀ। ମୋ ପିଲାଦିନରୁ ଶିଖିଥିଲି, ଯେତେବେଳେ ସପ୍ତମ ଷଷ୍ଠ ପାଠ ଛାଡ଼ିକି ମୁଁ ପଳେଇଥିଲି କଟକ। ତ ସେଠି ମୋ ଗୁରୁ ଥିଲେ ପ୍ରଶାନ୍ତ ଧଳ, ସେ ମୋତେ କାମ ଦେଇଥିଲେ। ତାପରେ ଆସିଲା ପରେ ବାହାଘରିଆ ଯାଇକି ବାଣ ଫୁଟିଗଲା ହାତରେ। ତାପରେ ତ ମୁଁ ଘରେ ବସିଥିଲି, ମାଇଁ ଡାକିଲେ ମୋତେ ଆଉ କାମ କରିବା ବୋଲି। ମାଇଁ ଭଲ ପଇସା ଦେଉଛନ୍ତି ଆଉ ମୋ ସଂସାର ଚଳିଲା ଭଳିଆ ପଇସା ଦେଉଛନ୍ତି।